ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଭୂ ସମ୍ବଳର ଖଣିଜ ସମ୍ବଳଠୁ ପଢ଼େଇବି। ଏଟା ହେଉଛି ମୋର part 5 video। Part 1, part 2, part 3, part 4 video upload ହେଇସାରିଛି। ଯଦି କିଛି ବି କିଛି ପାର୍ଟରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ପଢ଼ିବା ଖଣିଜ ସମ୍ବଳ। ପୂର୍ବ ପାର୍ଟରେ ଆମେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ପଢ଼ିଥିଲେ। ଖଣିଜ ସମ୍ବଳ ପଢ଼ିବା ପୂର୍ବରୁ ଆମେ ଗୋଟେ ଗପ ମାଧ୍ୟମରେ ଖଣିଜ ସମ୍ବଳ ବିଷୟରେ ଜାଣିବା। ହରି ତା ମାମୁଙ୍କ ସହିତ ମାମୁଁ ଘର କେନ୍ଦ୍ରାପଡ଼ାରେ ବସ୍ରେ ଗଲାବେଳେ ଚଣ୍ଡିଖୋଲ ଛକରେ ରାସ୍ତା ଭିଡ଼ ଥିବାରୁ ବସ୍ ସେଠାରେ କିଛି ସମୟ ଅଟକିଲା। କାରଣ ଚଣ୍ଡିଖୋଲ ଛକରେ ଯେଉଁ ହାଇୱେ ଅଛି ବା 5 ନମ୍ବର ଆମ ଜାତୀୟ ରାଜପଥ ଦେଇଛି, ସେଠାରେ କ'ଣ ହୁଏ? ଶହ ଶହ ଟ୍ରକ୍ ସେଟା ଦେଇ ଯାଏ। ଏହା ଦେଖି ହରି ତା ମାମୁଙ୍କୁ ପଚାରିଲା, "ମାମୁଁ, ଏତେ ସମୟରେ ଟ୍ରକ୍ କୁଆଡ଼େ ଯାଉଛି?" ମାମୁଁ ଏହା ଶୁଣି ତାକୁ ଉତ୍ତର ଦେଲେ ଯେ ଟ୍ରକ୍ ଗୁଡ଼ିକ ଦୈତାରୀ ଲୁହା ଖଣିରୁ ଅଞ୍ଚଳରୁ ଆସି ଖଣିଜ ନେଇ ପାରାଦୀପ ବନ୍ଦର ଯାଉଛି, ସେଠାରୁ ଆମ ଦେଶ ବିଦେଶକୁ ସପ୍ଲାଇ ହେଉଛି। ଏହା ଶୁଣି ହରି ପ୍ରଶ୍ନ କଲା, "ମାମୁଁ, ଖଣିଜ କ'ଣ?" ମାମୁଁ ଏଥିରେ ଉତ୍ତର ଦେଲେ, ଖଣିଜ ଏକ ମୌଳିକ ପଦାର୍ଥ। ଭୂପୃଷ୍ଠର ଶିଳା ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ନେଇ ଗଠିତ ହୋଇଅଛି। ଆମ ଶିଳାରେ ଥିବା ଖଣିଜ ପୃଥକ ପୃଥକ ଭାବରେ ଦେଖିପାରୁନାହୁଁ। ପୃଥିବୀର ପଥୁରିଆ ଅଞ୍ଚଳରେ ଥିବା ଖଣିଜ ଗୁଡ଼ିକ ବିକ୍ଷିପ୍ତ ଭାବରେ ରହିଅଛି। ବିକ୍ଷିପ୍ତ ମାନେ କ'ଣ? ଏଠାରେ କିଛି ପରିମାଣ, ସେଠାରେ କିଛି ପରିମାଣରେ, ସବୁ କ'ଣ ଅଲଗା ଅଲଗା ହେଇ ରହିଛି, ଗୋଟେ ଜାଗାରେ ଯାହା ଏକତ୍ର ହେଇ ରହିନାହିଁ। ତୁମେ ଖାଉଥିବା ଲୁଣ ଓ ଗ୍ରାଫାଇଟ୍ ମଧ୍ୟ ଗୋଟିଏ ଗୋଟିଏ ଖଣିଜ ପଦାର୍ଥ। ତାହେଲେ ବର୍ତ୍ତମାନ ଜାଣିବା ଯେ ଖଣିଜ ଜିନିଷଟା କ'ଣ। ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଉପାୟରେ ସୃଷ୍ଟ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁକୁ ଆମେ କ'ଣ କହିଥାଉ? ଖଣିଜ କହିଥାଉ। ଖଣିଜ ବା ଖଣି ଗୁଡ଼ିକ ସବୁ ଅଞ୍ଚଳରେ କ'ଣ ସମାନ ଭାବରେ ନଥାଏ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେଗୁଡ଼ିକ କେନ୍ଦ୍ରୀଭୂତ ହୋଇଥାନ୍ତି। କେତେକ ଖଣି ମଣିଷ ନ ଯାଇପାରୁଥିବା, ଯଥା ସୁମେରୁ, ମହାସାଗର ଶଯ୍ୟା, ଆଣ୍ଟାର୍କଟିକା ମହାଦେଶରେ ରହିଅଛି। ଖଣିଜ ଗୁଡ଼ିକର ସେମାନଙ୍କର ଭୌତିକ ଗୁଣ ଯଥା ମିଳେଇ ଯାଉଥିବା ଗୁଣ ଦ୍ୱାରା ଚିହ୍ନି ହୁଏ। ପୃଥିବୀର ସବୁ ଅଞ୍ଚଳରେ ଶିଳା ସହିତ ବିଭିନ୍ନ ଖଣିଜ ମିଶି ରହିଅଛି। ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ, ତାକୁ ଖଣିଜ ପିଣ୍ଡ କୁହାଯାଏ। ପରୀକ୍ଷା ଯଦି ପଡ଼ିଲା, ଖଣିଜ ପିଣ୍ଡ କାହାକୁ କୁହାଯାଏ? ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ, ତାକୁ ଆମେ ଖଣିଜ ପିଣ୍ଡ କୁହାଯାଏ। ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ, ତାକୁ ସେଇ ଖଣିଜର ଖଣିଜ ପିଣ୍ଡ କୁହାଯାଏ। ଧରାଯାଉ ଏଇଟା ଗୋଟେ ଶିଳା ଅଛି, ଏଥିରେ କିଛି ପରିମାଣରେ କୋଇଲା ଅଛି, କିଛି ପରିମାଣରେ ଅଧିକ ପରିମାଣରେ ଲୁହା ଅଛି। ତାହେଲେ ଏଇଟା କେଉଁ ପିଣ୍ଡ କୁହାଯିବ? ଏଇଟା ଲୌହ ପିଣ୍ଡ କୁହାଯିବ। କାହିଁକି? ଏଥିରେ ଲୁହାର ପରିମାଣ ଅଧିକ ଅଛି। ପୃଥିବୀରେ ପ୍ରାୟ 2800 ପ୍ରକାରର ଖଣିଜ ଚିହ୍ନିତ ହେଇଥିଲେ ମଧ୍ୟ ମାତ୍ର 100 ପ୍ରକାର ଖଣିଜ ଖଣିଜ ପିଣ୍ଡର ଅଧିକ ପରିମାଣ ଦେଖିବାକୁ ମିଳିଥାଏ। ପୃଥିବୀରେ କୌଣସି ଅଞ୍ଚଳ ଖଣିଜ ପିଣ୍ଡରେ ଯେଉଁ ଖଣିଜ ଅଧିକ ମାତ୍ରାରେ ଥାଏ, କେବଳ ସେହି ଅଞ୍ଚଳରେ ସଂଗ୍ରହ କରି ବ୍ୟବହାର କରାଯାଇଥାଏ। ଧରାଯାଉ ଏଇଟା ପୃଥିବୀର ଏଇଠି ଦୁଇ ତିନି ପ୍ରକାର ଅଞ୍ଚଳ ଅଛି। ଆମେ କ'ଣ କଲୁ? ଏଇଠି ଧରାଯାଉ କୋଇଲା ମିଳୁଛି। ଆମେ କ'ଣ କରିବା? ତାହେଲେ କୋଇଲାଟା ଏଇ ଅଞ୍ଚଳ ନିକଟବର୍ତ୍ତୀ ଅଞ୍ଚଳ ସବୁ ଖୋଜିକି କଢ଼ାଗଲା। ଏଠି ଲୁହା ମିଳୁଛି, ଲୁହାପତ୍ର ମିଳୁଛି, ସେ ଲୁହାକୁ ସେଇ ଅଞ୍ଚଳରେ ଖୋଜିକି ବ୍ୟବହାର କରାଗଲା। ତେଣୁ ଆମେ ବର୍ତ୍ତମାନ ଜାଣିବା ଯେ ଶିଳା ଗୋଟେ ଖଣିଜ ପଦାର୍ଥ ନା ନୁହେଁ। ଶିଳା କ'ଣ ହେଉଛି? ଏକ ବା ଏକାଧିକ ଖଣିଜର ଏକ ମିଶ୍ରଣ। ଶିଳା ମିଶ୍ରିତ ଖଣିଜ ଗୁଡ଼ିକର ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ଯେଉଁ ଶିଳାରୁ ଖଣିଜ ନିଷ୍କାସନ କରାଯାଏ, ସେଗୁଡ଼ିକ ହେଉଛି ଖଣିଜ ପିଣ୍ଡ। ସବୁ ଖଣିଜ ପଦାର୍ଥ କ'ଣ ହେଉଛି? ଗୋଟେ ଗୋଟେ ଶିଳା, କିନ୍ତୁ ସବୁ ଶିଳା ଖଣିଜ ପଦାର୍ଥ ନୁହେଁ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ମନେ ରଖିବେ। ଏଇଟା ସର୍ଟ କ୍ୱେଶ୍ଚନ୍ ଆସିପାରେ। ସବୁ ଖଣିଜ ଶିଳା, କିନ୍ତୁ ସବୁ ଶିଳା କ'ଣ ଖଣିଜ ନୁହେଁ। ବର୍ତ୍ତମାନ ଆମେ ଜାଣିବା ଖଣିଜ କେତେ ପ୍ରକାର ବିଭକ୍ତ କରାଯାଇଛି ବା କେତେ ପ୍ରକାର ଭାଗ କରାଯାଇଛି। ସୃଷ୍ଟି ଦୃଷ୍ଟିରୁ ବିଚାର କରି ଖଣିଜକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଜୈବ ଖଣିଜ, ଅଜୈବ ଖଣିଜ। ଲୁହା, ସୁନା, ତମ୍ବା ଆଦି ଅଜୈବ ବସ୍ତୁରୁ ସୃଷ୍ଟି ହୋଇଥିଲେ ସେଗୁଡ଼ିକ ଅଜୈବ ଖଣିଜ ଶ୍ରେଣୀଭୁକ୍ତ କରାଯାଇଛି। କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ ଜୈବ ବସ୍ତୁରୁ ସୃଷ୍ଟି ହୋଇଥିବାରୁ ସେଗୁଡ଼ିକୁ ଜୈବ ଖଣିଜ କୁହାଯାଏ। ଜୈବ ଖଣିଜ ଗୁଡ଼ିକୁ ମଧ୍ୟ ଆମେ ଜୀବାଶ୍ମ ଇନ୍ଧନ କହିଥାଉ। ଜୀବାଶ୍ମ ଇନ୍ଧନ କାହାକୁ କୁହାଯାଏ? ଜୈବ ଖଣିଜକୁ ଜୀବାଶ୍ମ ଇନ୍ଧନ କୁହାଯାଇଥାଏ, ଯଥା କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ ଇତ୍ୟାଦି। ତାହେଲେ ପରୀକ୍ଷା ଯଦି ପଡ଼େ ଜୀବାଶ୍ମ କାହାକୁ କୁହାଯାଏ, ତାହେଲେ ଆପଣ ଏଇଟାକୁ ଲେଖିପାରିବେ। ବର୍ତ୍ତମାନ ଜାଣିବା ଉପାଦାନ ଦୃଷ୍ଟିରୁ ବିଚାର କରି ଖଣିଜ କେତେ ଭାଗରେ ବିଭକ୍ତ କରାଯାଇଛି। ତାହେଲେ କ'ଣ? ଖଣିଜ ପଦାର୍ଥର ଉପାଦାନ ମାନେ ତାର କ'ଣ ଅଛି, କେତେ ଧାତୁ ଅଛି, କେତେ ଅଧାତୁ ଅଛି। ତେଣୁ ଖଣିଜ ବିଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ତେଣୁ ଲେଖିଦିଅନ୍ତୁ, ଖାତାରେ ନୋଟ୍ କରିଦିଅନ୍ତୁ। ଉପାଦାନ ଦୃଷ୍ଟିରୁ ଖଣିଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ କ'ଣ? ଧାତବ ଓ ଅଧାତବ। ତାହେଲେ କ'ଣ, ଧାତବକୁ ଆମେ ଇଂରାଜୀରେ କ'ଣ କହିଥାଉ? ମେଟାଲିକ୍। ଅଧାତବକୁ କ'ଣ ଆମେ କହିଥାଉ ଇଂରାଜୀରେ? Non metallic. ପୁଣି ଧାତବ କ'ଣ ହେଇଛି? ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଲୌହଯୁକ୍ତ, ଆଉ ଗୋଟେ ହେଉଛି ଲୌହ ବିହୀନ। ଲୌହଯୁକ୍ତକୁ କ'ଣ କୁହାଯାଏ ଇଂରାଜୀରେ? ଫେରସ୍। ଲୌହବିହୀନ କ'ଣ ହେଉଛି? Non ferrous. ଯେଉଁ ଖଣିଜର ଧାତୁ ଥାଏ, ତାକୁ ଧାତବ ଖଣିଜ କୁହାଯାଏ, ଯଥା ଲୌହପିଣ୍ଡ, ବକ୍ସାଇଟ୍, ମାଙ୍ଗାନିଜ ପିଣ୍ଡ ଇତ୍ୟାଦି। ତାହେଲେ ବର୍ତ୍ତମାନ କୁହାଯାଏ ଧାତବ ଖଣିଜ କୁହାଯାଏ। ଯେଉଁ ଖଣିଜରେ ଧାତୁ ଥାଏ, ତାକୁ ଆମେ ଧାତବ ଖଣିଜ କହିଥାଉ, ଯଥା ଲୌହପିଣ୍ଡ, ବକ୍ସାଇଟ୍, ମାଙ୍ଗାନିଜ ପିଣ୍ଡ ଇତ୍ୟାଦି। ଧାତବ ଖଣିଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କ'ଣ କ'ଣ? ଗୋଟେ ହେଉଛି ଲୌହଯୁକ୍ତ, ଗୋଟେ ହେଉଛି ଲୌହବିହୀନ। ଲୌହପିଣ୍ଡ, ମାଙ୍ଗାନିଜ ଓ କ୍ରୋମାଇଟ୍ ଲୌହଯୁକ୍ତ ଧାତବ ଖଣିଜ ଅନ୍ତର୍ଭୁକ୍ତ। ଲୌହ ଅଂଶ ନଥିବା ଖଣିଜ ପିଣ୍ଡକୁ ଲୌହବିହୀନ ଖଣିଜ କୁହାଯାଏ, ଯଥା ସୁନା, ରୂପା, ତମ୍ବା, ସୀସା ଇତ୍ୟାଦିରେ କ'ଣ ଲୌହ ଅଂଶ ନଥାଏ, ତେଣୁ ଏଠି କ'ଣ ହେଉଛି? ଲୌହବିହୀନ ଖଣିଜ।
ଧାତୁ ନଥିବା ଖଣିଜ ପିଣ୍ଡକୁ ଅଧାତବ ଖଣିଜ କୁହାଯାଏ, ଯଥା ଚୂନପଥର, ଅଭ୍ର, ଜିପ୍ସମ୍ ଇତ୍ୟାଦି। କୋଇଲା, ପେଟ୍ରୋଲିୟମ ଆଦି ଜାଳେଣୀ ଖଣିଜ ଧାତୁ ବିହୀନ ହୋଇଥିବାରୁ ସେଗୁଡ଼ିକୁ ଅଧାତବ ଖଣିଜ କୁହାଯାଏ। କାହାକୁ ଅଧାତବ ଖଣିଜ କୁହାଯାଏ? କୋଇଲା, ପେଟ୍ରୋଲିୟମ ଆଦି କ'ଣ ଜାଳେଣୀ ଖଣିଜ ଧାତୁ ବିହୀନ ହୋଇଥିବାରୁ ସେଗୁଡ଼ିକୁ ଅଧାତବ କୁହାଯାଏ। କାରଣ ସେଗୁଡ଼ିକ କ'ଣ ହେଉଛି? ସେଗୁଡ଼ିକ ଅଟୋମେଟିକ୍ ଦହନ ହେଇଯାଉଛି ବା ସେଥିରୁ ଆମେ କ'ଣ ଲୌହ ପିଣ୍ଡ ପାଉନୁ ବା ଲୁହାର ଅଂଶ ମିଶି ନାହିଁ। ତେଣୁ ଏଠି କ'ଣ ହେଉଛି? ଅଧାତବ ଖଣିଜ କୁହାଯାଏ। ବର୍ତ୍ତମାନ ଖଣିଜ ଉତ୍ତୋଳନ। ବର୍ତ୍ତମାନ ଆମେ ଖଣିରୁ କେମିତିଆ ଖଣିଜ ଉତ୍ତୋଳନ, ଆମେ ଖଣିଜ ସିନା ଦେଖିଦେଲେ, ଖଣିଜ କ'ଣ କ'ଣ ଜାଣିଲେ, ତାକୁ କେମିତି ମାଟି ତଳୁ ବା ଭୂପୃଷ୍ଠ ବହୁତ ଭିତରେ ଥାଏ, ତାକୁ କେମିତି ଆମେ ମାନେ ଖଣିକୁ କାଢ଼ିବା? ତେଣୁ କ'ଣ କୁହାଯାଏ? ଖଣି ଖନନ କୁହାଯାଏ। ଭୂପୃଷ୍ଠରେ କିମ୍ବା ଭୂପୃଷ୍ଠ ଅଧିକ ଗଭୀରତା ଥିବା ଶିଳାସ୍ତର ଗଚ୍ଛିତ ଖଣିଜ ପଦାର୍ଥକୁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉତ୍ତୋଳନ କରାଯାଏ, ତାକୁ ଖଣି ଖନନ କୁହାଯାଏ। ଖଣି ଖନନ ପ୍ରକ୍ରିୟା ତିନି ଭାଗରେ ବିଭକ୍ତ ହୋଇଛି, ଯଥା କ'ଣ? ସାଧାରଣ ଖଣି ଖନନ, ଖଣି ଖନନ, ଡ୍ରିଲିଂ। ସାଧାରଣ ଖଣି ଖନନକୁ ଇଂରାଜୀରେ କ'ଣ କୁହାଗଲା? କ୍ୱାରିଂ। ଖଣି ଖନନକୁ କ'ଣ କୁହାଗଲା? ମାଇନିଂ। ଡ୍ରିଲିଂକୁ କ'ଣ କୁହାଗଲା? ଡ୍ରିଲିଂ। ତାହେଲେ ଖଣିଜ ଉତ୍ତୋଳନ ପ୍ରକ୍ରିୟା କ'ଣ ତିନି ଭାଗରେ ବିଭକ୍ତ ହୋଇଛି, କ'ଣ କ'ଣ? ସାଧାରଣ ଖନନ, ଖଣି ଖନନ, ଡ୍ରିଲିଂ। ତେଣୁ ବର୍ତ୍ତମାନ ଖଣି ଖନନକୁ ପୁଣି କ'ଣ କରାଗଲା? ଦୁଇ ଭାଗରେ ବିଭକ୍ତ, ଗୋଟେ ମୁକ୍ତ ଗର୍ଭ ଖଣି ଖନନ, ଗଭୀର ଖଣି ଖନନ। କ'ଣ ହେଉଛି? ଓପନ କାଷ୍ଟ ମାଇନିଂ, ଗୋଟେ ହେଉଛି ସାଫ୍ଟ ମାଇନିଂ। ଯେଉଁ ଖଣିଜ ଭୂପୃଷ୍ଠରେ ଦୃଷ୍ଟିଗୋଚର ହୋଇଥାଏ, ସେଗୁଡ଼ିକୁ ସାଧାରଣ ଭାବରେ ଖୋଳି ବାହାର କରାଯିବାକୁ ସାଧାରଣ ଖନନ କୁହାଯାଏ। ଏଇଠି ଆମକୁ କ'ଣ ଦେଇଥିଲା? ସାଧାରଣ ଖନନ କାହାକୁ କୁହାଯାଇ ପାଇଲୁ? ଯେଉଁଗୁଡ଼ିକ ଭୂପୃଷ୍ଠରେ ଦୃଷ୍ଟିଗୋଚର ହୋଇଥାଏ, ତାକୁ ଆମେ ସାଧାରଣ ଖନନ ମାଧ୍ୟମରେ ପାଇଥାଉ। ଯେଉଁ ଖଣିଜ ଭୂପୃଷ୍ଠରେ ଶିଳାତଳ ପ୍ରତି ହୋଇଥାଏ, ତାକୁ ଖଣି ଆକାରରେ ଖୋଳି ବାହାର କରିବାକୁ ଖଣି ଖନନ ବା ମାଇନିଂ କୁହାଯାଏ। ଖଣି ଖନନ ଦୁଇ ପ୍ରକାର କ'ଣ? ମୁକ୍ତ ଗର୍ଭ ଖଣି ଆମେ ଜାଣିଛୁ, ଗଭୀର ଖଣି ଖନନ। ଭୂପୃଷ୍ଠ ଅଳ୍ପ ଗଭୀରରେ ଥିବା ଖଣିଜକୁ ଯେଉଁ ପ୍ରକ୍ରିୟାରେ ବାହାରକୁ ଅଣାଯାଏ, ତାହାକୁ ମୁକ୍ତ ଗର୍ଭ ଖନନ କୁହାଯାଏ। ଭୂଗର୍ଭ ଅଧିକ ଗଭୀରରେ ଥିବା ଖଣିଜକୁ ଯେଉଁ ଖନନ ପ୍ରକ୍ରିୟା ଦ୍ୱାରା ବାହାର କରାଯାଏ, ତାହାକୁ ଗଭୀର ଖଣି ଖନନ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା କ'ଣ? ଡ୍ରିଲିଂ। ଡ୍ରିଲିଂ କାହାକୁ କୁହାଯାଏ? ଭୂଗର୍ଭରେ ଅତ୍ୟଧିକ ଗଭୀରତା ଥିବା ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସକୁ ବାହାରକୁ ଆଣିବା ପାଇଁ ଗଭୀର କୂପ ଖନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଡ୍ରିଲିଂ କୁହାଯାଏ। ଖଣିଜ ପିଣ୍ଡରୁ ଭୂଗର୍ଭରୁ ବାହାରକୁ ଅଣାଯାଇ କାରଖାନାକୁ ନିଆଯିବା ପରେ ତହିଁରେ ଖଣିଜ ପଦାର୍ଥକୁ ପୃଥକ କରିକି ଆମେ କ'ଣ କରିଥାଉ? ନିଷ୍କାସନ ବା ଏକ୍ସଟ୍ରାକ୍ସନ କୁହାଯାଇଥାଏ। ମାନେ କ'ଣ? ଭୂଗର୍ଭରୁ ଖଣିଜ ପଦାର୍ଥ ଆମେ ଏଇଟା ଧରାଯାଉ ପାଇଲେ, ତାକୁ କ'ଣ କରାଯିବ? କାରଖାନାକୁ ନିଆଗଲା। କାରଖାନା ନିଆଗଲା ପରେ ସେଥିରେ କ'ଣ ଯେତିକି ଖଣିଜ ପଦାର୍ଥ ଏଠିକି ରହିଲା, ଯେତିକି ଅବଶିଷ୍ଟାଂଶ ବଳିବା ଅଂଶକୁ ଆମେ ୟାକୁ କ'ଣ କଲୁ? ଅଲଗା କରିକି କାଢ଼ିଦେଲୁ। ତେଣୁ ଆମେ କ'ଣ ଏଇଟାକୁ ନେଇଗଲୁ ବର୍ତ୍ତମାନ, ତେଣୁ ଏଟାକୁ ଆମେ କ'ଣ ଫିଙ୍ଗିଦେଲୁ। ତେଣୁ କ'ଣ ହେଉଛି? ନିଷ୍କାସନ ପ୍ରକ୍ରିୟା ବା ଏକ୍ସଟ୍ରାକ୍ସନ କୁହାଯାଏ। ବର୍ତ୍ତମାନ ପୃଥିବୀର ଖଣିଜ ବିତରଣ, ମାନେ ଖଣିଜ କେଉଁ କେଉଁ ଅଞ୍ଚଳ, ଧରାଯାଉ ଏଇ ଅଞ୍ଚଳରେ କେଉଁଠି କେଉଁଠି କେଉଁ ପ୍ରକାର ଖଣିଜ ବିତରଣ ଅଛି, ତା ବାବଦରେ ଜାଣିବା। ପୃଥିବୀର ଆଗ୍ନେୟ, ରୂପାନ୍ତରିତ ଓ ସ୍ତରୀଭୂତ ଶିଳାର ଖଣିଜ ମିଶି ରହିଥାନ୍ତି। ସପ୍ତମ ଶ୍ରେଣୀରେ ସବୁ ପଢ଼ିଥିବ, ଆଗ୍ନେୟ ଶିଳା କ'ଣ, ରୂପାନ୍ତରିତ ଶିଳା କ'ଣ, ସ୍ତରୀଭୂତ ଶିଳା କ'ଣ। ଧାତବ ଖଣିଜ ସାଧାରଣତଃ ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଗଠିତ ହୋଇଥିବାରୁ ମାଳଭୂମିରେ ଦେଖାଯାଏ। ଉତ୍ତର ସ୍ୱିଡେନ ମାଳଭୂମିରେ ଲୌହପିଣ୍ଡ, ଅଣ୍ଟାରିଓ ଓ କାନାଡ଼ିଆ ମାଳଭୂମିରେ ଗଚ୍ଛିତ ଥିବା ନିକେଲ, ଦକ୍ଷିଣ ଆଫ୍ରିକା ମାଳଭୂମିରେ ଗଚ୍ଛିତ ଥିବା ଲୌହ, ନିକେଲ, କ୍ରୋମାଇଟ୍, ପ୍ଲାଟିନମ୍ ଆଦି ଏହାର ଉଦାହରଣ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବାର୍ଗରେ ସୁନାଖଣି ପାଇଁ ପୃଥିବୀ ପ୍ରସିଦ୍ଧ। ତାହେଲେ ସୁନାଖଣି ଦେଶର କେଉଁଠି ଅଛି? ଦକ୍ଷିଣ ଆଫ୍ରିକାର ଜୋହାନ୍ସବାର୍ଗ। ସମତଳ ଭୂମି, ତରୁଣ ଭଙ୍ଗିଳ ପର୍ବତ ଗୁଡ଼ିକର ସ୍ତରୀୟ ଶିଳାରେ ଚୂନପଥର ଭଳି ଅଧାତବ ଖଣିଜ ଦେଖାଯାଏ। ଫ୍ରାନ୍ସର କକ୍ସେସ୍ ଅଞ୍ଚଳରେ ମିଳୁଥିବା ଚୂନପଥର, ୟୁକ୍ରେନ ଅଞ୍ଚଳରେ ମିଳୁଥିବା ଖଣିଜ ଗଚ୍ଛିତ ଜିପ୍ସମ୍, ଆଲଜେରିଆର ଫସ୍ଫେଟ୍ ଏହାର ଉଦାହରଣ। କୋଇଲା ଓ ପେଟ୍ରୋଲିୟମ ଭଳି ଜାଳେଣୀ ଖଣିଜ ମଧ୍ୟ ସ୍ତରୀଭୂତ ଶିଳାରେ ଗଚ୍ଛିତ ହୋଇ ରହିଥାଏ। ବର୍ତ୍ତମାନ ଦେଖନ୍ତୁ, ଏଇ ଚିତ୍ର ମାଧ୍ୟମରେ ସମୁଦ୍ର ତଳୁ କେମିତି ଖଣି ଉତ୍ପନ୍ନ କରାଯାଉଛି ବା ତୈଳ କଢ଼ାଯାଉଛି। ମେସିନ୍ ଦ୍ୱାରା ସମୁଦ୍ର ଭିତରେ ତା ଭିତରୁ ତୈଳ ଉତ୍ପାଦନ କରାଯାଉଛି। ବର୍ତ୍ତମାନ ଜାଣିବା ଖଣିଜ ଦ୍ରବ୍ୟର ବିତରଣ। ଖଣିଜ ଦ୍ରବ୍ୟ କେଉଁଠି ଅଛି, ବ୍ୟବହାର କ'ଣ କରାଯାଏ, ପୃଥିବୀର ଦେଶ, ଭାରତ ରାଜ୍ୟ ଓ ଓଡ଼ିଶାର ଜିଲ୍ଲା। ଲୁହାପଥର କେଉଁଠି ମିଳେ? ଲୁହା ଓ ବ୍ୟବହାର କ'ଣ ତାର? ଲୁହା ଓ ଇସ୍ପାତ ପ୍ରସ୍ତୁତ ପୃଥିବୀର କେଉଁଠି ମିଳେ? ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ବ୍ରାଜିଲ, ଭାରତ, ଫ୍ରାନ୍ସ, ଚୀନ, କାନାଡା, ଅଷ୍ଟ୍ରେଲିଆ ଇତ୍ୟାଦିରେ ମିଳିଥାଏ। ତା ଭାରତର କେଉଁଠି କେଉଁଠି ରାଜ୍ୟରେ ମିଳେ? ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ଗୋଆରେ ଆମେ ପାଇଥାଉ। ଓଡ଼ିଶାରେ ସେଟା ପୁଣି କେଉଁଠି ମିଳୁଛି? କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଓ ସୁନ୍ଦରଗଡ଼ଠାରେ ମିଳିଥାଏ। ବର୍ତ୍ତମାନ ଆମେ ଲୁହାପଥର ଜାଣିଲେ। ବର୍ତ୍ତମାନ ଯିବା ମାଙ୍ଗାନିଜ। ମାଙ୍ଗାନିଜ କେଉଁଠି ବ୍ୟବହାର ହୁଏ? ମିଶ୍ର ଧାତୁ ରୂପେ ବ୍ୟବହାର କରାଯାଇଥାଏ ବା ମିଶ୍ର ଧାତୁ ପ୍ରସ୍ତୁତ କରିବା ପାଇଁ ମାଙ୍ଗାନିଜକୁ ବ୍ୟବହାର କରାଯାଏ। ପୃଥିବୀରେ କେଇଠି କେଇଠି ମିଳିଲା? ରୁଷିଆ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ଭାରତ, ଚୀନ ଓ ଅଷ୍ଟ୍ରେଲିଆ ଆଦି ଦେଶରେ ଏଗୁଡ଼ିକ ମିଳୁଛି। ଏଗୁଡ଼ାକ ସବୁ ଖାତାରେ ଆପଣମାନେ ନୋଟ୍ କରିଦିଅନ୍ତୁ। ଭାରତର କେଉଁ କେଉଁ ରାଜ୍ୟରେ ମିଳୁଛି? ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ। ଓଡ଼ିଶାର କେଉଁଠି କେଉଁଠି ମିଳୁଛି? କେନ୍ଦୁଝର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର ଓ କୋରାପୁଟ ଇତ୍ୟାଦି ଜାଗାରେ ଆମକୁ କ'ଣ ମିଳିଥାଏ? ମାଙ୍ଗାନିଜ ମିଳିଥାଏ। ବର୍ତ୍ତମାନ ଆମର କ'ଣ ମାଙ୍ଗାନିଜ ସରିଗଲା। ବର୍ତ୍ତମାନ ଆମେ ଜାଣିବା କ୍ରୋମାଇଟ୍। କ୍ରୋମାଇଟ୍ କେଉଁଥିରେ ପାଇଁ ବ୍ୟବହାର କରାଯାଏ? ଇସ୍ପାତ ଓ ଚମଡ଼ା ଶିଳ୍ପରେ ବ୍ୟବହୃତ ହୁଏ। ଭାରତର ବିଦେଶର ମାନେ ପୃଥିବୀର କେଉଁଠି ମିଳେ? ଦକ୍ଷିଣ ଆଫ୍ରିକା, ଭାରତ, ରୁଷିଆ ଓ ବ୍ରାଜିଲରେ ମିଳିଥାଏ। ଭାରତର କେଉଁଠି? ଓଡ଼ିଶା, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡ଼ୁରେ ମିଳିଥାଏ। ଓଡ଼ିଶାର କେଉଁଠି ମିଳେ? ଯାଜପୁର, କେନ୍ଦୁଝର ଓ ଢେଙ୍କାନାଳରେ ମିଳିଥାଏ। ବର୍ତ୍ତମାନ ଯିବା ବକ୍ସାଇଟ୍। ବକ୍ସାଇଟ୍ କ'ଣ ପାଇଁ ବ୍ୟବହାର ହୁଏ? ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୁଏ।
କେଉଁଠି ପୃଥିବୀରେ ମିଳେ? ଜାମାଇକା, ଭାରତ, ଅଷ୍ଟ୍ରେଲିଆ, ଗାୟନା, ରୁଷିଆ, ବ୍ରାଜିଲ ଇତ୍ୟାଦି ଜାଗାରେ ମିଳିଥାଏ। ତାହେଲେ ଓଡ଼ିଶାରେ, ଭାରତର କେଉଁଠି ମିଳୁଛି? ଝାଡ଼ଖଣ୍ଡ, ଓଡ଼ିଶା, ଗୁଜୁରାଟ, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକରେ ମିଳୁଛି। ଓଡ଼ିଶାରେ ଆଉ କେଉଁଠି ମିଳୁଛି? ବରଗଡ଼, ବଲାଙ୍ଗୀର, କୋରାପୁଟ ଓ କଳାହାଣ୍ଡିରେ। ବର୍ତ୍ତମାନ ଜାଣିବା ଅଭ୍ର। ଅଭ୍ର କେଉଁଠି ମିଳୁଛି, କ'ଣ ପାଇଁ ବ୍ୟବହାର ହୁଏ? ବୈଦ୍ୟୁତିକ ଶିଳ୍ପରେ ବ୍ୟବହୃତ ହୁଏ। କେଉଁଠି? ଭାରତ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ନରୱେ, ଦକ୍ଷିଣ ଆଫ୍ରିକା, କାନାଡ଼ା ଇତ୍ୟାଦି ଦେଶରେ ମିଳିଥାଏ। ଆଉ ଭାରତର କେଉଁଠି, ପୃଥିବୀର କେଉଁଠି? ଭାରତ, ରୁଷିଆ, ଯୁକ୍ତରାଷ୍ଟ୍ର, ନରୱେ, ଭାରତ, ଦକ୍ଷିଣ ଆଫ୍ରିକା, କାନାଡ଼ା ଆଦି ସ୍ଥାନରେ ମିଳୁଛି। ଭାରତରେ କେଉଁଠି ମିଳୁଛି? ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଓ ରାଜସ୍ଥାନରେ ମିଳିଥାଏ। ଓଡ଼ିଶାରେ କେଉଁଠି ମିଳୁଛି? ବଲାଙ୍ଗୀର, କଳାହାଣ୍ଡିରେ ମିଳିଥାଏ। ବର୍ତ୍ତମାନ ଆମେ ଜାଣିବା କୋଇଲା, ଯେଉଁଥିରେ ଆପଣଙ୍କ ବିଭିନ୍ନ ପ୍ରକାର ଜାଳେଣୀ ଦ୍ରବ୍ୟ ହେଉଛି କୋଇଲା। ଦେଖିଥିବ ସବୁବେଳେ ଟ୍ରେନରେ ସପ୍ଲାଏ ହୋଇଥାଏ, ବହୁତ ଓଡ଼ିଶାରୁ ରପ୍ତାନୀ ହୋଇଥାଏ ବିଦେଶକୁ କୋଇଲା। ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ଜାଳେଣୀ ରୂପେ ବ୍ୟବହାର କରାଯାଇଥାଏ। ଭାରତର କେଉଁଠି ମିଳୁଛି? ରୁଷିଆ, ଚୀନ, ଯୁକ୍ତରାଷ୍ଟ୍ର। ପୃଥିବୀର କେଉଁଠି ମିଳୁଛି? ରୁଷିଆ, ଚୀନ, ଯୁକ୍ତରାଷ୍ଟ୍ର, ଜର୍ମାନୀ, ଅଷ୍ଟ୍ରେଲିଆ ଓ ଯୁକ୍ତରାଜ୍ୟ ଓ ଭାରତ ଆଦିରେ ମିଳିଥାଏ। ଭାରତର କେଉଁଠି ମିଳୁଛି? ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର ମିଳିଥାଏ। ଓଡ଼ିଶାର କେଉଁଠି କେଉଁଠି ମିଳୁଛି? ଅନୁଗୁଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ କୋଇଲା ମିଳିଥାଏ। ବର୍ତ୍ତମାନ ଆମେ ଜାଣିବା ଖଣିଜ ତୈଳ। ଖଣିଜ ତୈଳ କ'ଣ କ'ଣ ରୂପେ ବ୍ୟବହୃତ ହୁଏ? ବିଭିନ୍ନ ଯାନରେ ଇନ୍ଧନ ରୂପେ ବ୍ୟବହୃତ ହୁଏ। ପୃଥିବୀର କେଉଁଠି ମିଳୁଛି? ସାଉଦି ଆରବ, ଇରାକ, ଇରାନ, କୁଏତ, ଯୁକ୍ତରାଷ୍ଟ୍ର ଆମେରିକା, ଭେନେଜୁଏଲା, ରୁମାନିଆ, ଇଣ୍ଡୋନେସିଆ ଇତ୍ୟାଦିରେ ମିଳିଥାଏ। ଭାରତରେ କେଉଁଠି ମିଳୁଛି? ଆସାମ, ଗୁଜୁରାଟ ଓ ମହାରାଷ୍ଟ୍ର ମିଳିଥାଏ। ଓଡ଼ିଶାରେ ଖଣିଜ ତୈଳ ନାହିଁ, ମିଳିନଥାଏ। ପୃଥିବୀର ମୁଖ୍ୟ ଖଣିଜ ବିତରଣ ସବୁକୁ ଏଇ ଚିତ୍ର ମାଧ୍ୟମରେ ସବୁ ଦର୍ଶାଯାଇଛି। ଆପଣ ଚିତ୍ର ମାଧ୍ୟମରେ ଦେଖନ୍ତୁ, ନିଜେ ମଧ୍ୟ ପଢ଼ନ୍ତୁ, ଖାତାରେ ସବୁ ନୋଟ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ସହଜରେ ଜାଣିପାରିବେ। ପେଟ୍ରୋଲ, କୋଇଲା ସବୁ ବିତରଣ କେଠି ହେଇଛି ସବୁ ଦେଖନ୍ତୁ। ଏଠି ଆମ ବିତରଣ କୋଇଲା ଓଡ଼ିଶାରେ ଅଛି ବୋଲି ଦିଆଯାଇଛି। ଏଠି କ'ଣ ତାମିଲନାଡ଼ୁରେ କୋଇଲା ମିଳୁଛି ବୋଲି ଚିହ୍ନ ଦିଆଯାଇଛି। ପେଟ୍ରୋଲ ଆସାମରେ ମିଳୁଛି ବୋଲି ଆସାମରେ ଚିହ୍ନ ଦିଆଯାଇଛି। ତେଣୁ ଏ ଚିହ୍ନିତ ଅଂଶ ଦେଖି ଆପଣ ଏଇ ସିମ୍ବଲ ଦ୍ୱାରା ଆପଣ ଚିହ୍ନନ୍ତୁ କେଉଁଠି କେଉଁଠି କ'ଣ ଦେଇଛି। ଆଉ ଯଦି ଜାଣିପାରିଲେ ଆମକୁ କମେଣ୍ଟ ସେକ୍ସନରେ ବତାନ୍ତୁ। ବର୍ତ୍ତମାନ ଆମେ ଜାଣିବା ଖଣିଜ ସମ୍ବଳର ବ୍ୟବହାର। ଖଣିଜ ସମ୍ବଳ ସିନା ଆମେ ଦେଖିଲୁ, ଖୋଜିକି ଜାଣିଲୁ କେଉଁଠି ମିଳିଲା, ତାକୁ ଆମେ ମାଇନିଂ କଲୁ, ତାକୁ ସପ୍ଲାଇ କଲୁ, ତାପରେ ତା ବ୍ୟବହାର ଜାଣିବା। ନ ବ୍ୟବହାର କଲେ ସେ ଖଣିଜ ସମ୍ବଳର ଏତେ ଖନନ କରି ଆମେ କ'ଣ ଲାଭ ପାଇବା? ତେଣୁ ଖଣିଜ ମୁଖ୍ୟତଃ ବିଭିନ୍ନ ଶିଳ୍ପରେ ବ୍ୟବହାର କରାଯାଇଥାଏ। ଲୁହା ପଥରକୁ ଲୌହ ଇସ୍ପାତ, ମାଙ୍ଗାନିଜକୁ ମିଶ୍ର ଧାତୁ ପ୍ରସ୍ତୁତି, କ୍ରୋମାଇଟ୍ ଇସ୍ପାତ ଚମଡ଼ା ଶିଳ୍ପ ପାଇଁ, ବକ୍ସାଇଟ୍ ଆଲୁମିନିୟମ ଶିଳ୍ପ ପାଇଁ, ଅଭ୍ର ବୈଦ୍ୟୁତିକ ଶିଳ୍ପ ପାଇଁ, କୋଇଲା ତାପଜ ବିଦ୍ୟୁତ ଉତ୍ପାଦନ ପାଇଁ, ଖଣିଜ ତୈଳ ବିଭିନ୍ନ ଯାନରେ ଇନ୍ଧନ, ଘର୍ଷଣ ହ୍ରାସକ ଦ୍ରବ୍ୟ ପ୍ରସ୍ତୁତି ପାଇଁ, ରତ୍ନପଥର ଅଳଙ୍କାର ପାଇଁ, ତମ୍ବା ମୁଦ୍ରା ବୈଦ୍ୟୁତିକ ଶିଳ୍ପ ପାଇଁ, କ୍ୱାର୍ଜ କମ୍ପ୍ୟୁଟର ବ୍ୟବହୃତ ସିଲିକନ୍ ପାଇଁ। ବର୍ତ୍ତମାନ ଆମେ ଖଣିଜ ଦ୍ରବ୍ୟ ମାଟିରୁ କାଢ଼ିଲେ, ତାକୁ ଖୋଜିଲେ, ତାପରେ କାଢ଼ିଲେ, ତାକୁ କାଢ଼ିକି ତାପରେ ତାକୁ ସପ୍ଲାଇ କଲେ, ତାପରେ ଶିଳ୍ପରେ ବ୍ୟବହାର କଲେ। ତେଣୁ କ'ଣ ହେଉଛି? ୟା ଦ୍ୱାରା କ'ଣ ହେଉଛି? ଖଣିଜ ଦ୍ରବ୍ୟ କ'ଣ ହେଉଛି? ଧୀରେ ଧୀରେ କମିବାରେ ଲାଗୁଛି। ତେଣୁ କ'ଣ କରିବା ଉଚିତ ଖଣିଜ ସମ୍ବଳର? ତେଣୁ ଖଣିଜ ସମ୍ବଳର ସଂରକ୍ଷଣ କରିବା ହେଉଛି ଆମର ମୁଖ୍ୟତଃ କାମ। ତେଣୁ ଖଣିଜ ଏକ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ, ଯେଟା ଆମକୁ ସବୁଦିନ ମିଳିପାରିବ ବା ଗୋଟେ ପରେ ଗୋଟେ ମିଳିବ। କିନ୍ତୁ ସେଟା କ'ଣ ହେଉଛି? ବହୁତ ନବୀକରଣ ଅଯୋଗ୍ୟ ସମ୍ବଳ। ତେଣୁ ଖଣିଜର ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗେ, ମାତ୍ର ମନୁଷ୍ୟ ତା ଅତି କମ୍ ସମୟରେ ଖର୍ଚ୍ଚ କରିଦିଏ। ସେଥିପାଇଁ ଖଣିଜର ସଂରକ୍ଷଣ ଅତି ଜରୁରୀ। ଖଣିଜ ସମ୍ବଳ ସଂରକ୍ଷଣ ପାଇଁ ନିମ୍ନଲିଖିତ ପଦକ୍ଷେପ ନିଆଯିବା ଆବଶ୍ୟକ। ଖଣିଜ ପିଣ୍ଡ ଗୁଣ୍ଡରୁ ଖଣିରୁ ଉତ୍ତୋଳନ କରିବା ସମୟରେ ଖଣି ସ୍ଥଳରୁ ନିଷ୍କାସନ ସ୍ଥଳକୁ ପରିବହନ ବେଳେ ସେଗୁଡ଼ିକ ଯେପରି ଅଧିକ ନଷ୍ଟ ନ ହୁଏ, ସେଥିପ୍ରତି ଅଧିକ ଧ୍ୟାନ ଦେଲେ ଖଣିଜ ସଂରକ୍ଷଣର କିଛି ପରିମାଣର ସମ୍ଭବ ହୋଇପାରିବ। ଆଉ କ'ଣ କରିହେବ? କେତେକ କ୍ଷେତ୍ରରେ ଧାତୁ ଦ୍ରବ୍ୟ ବଦଳରେ ବିକଳ୍ପ ବ୍ୟବସ୍ଥା, ଯଥା ଧାତୁ ପରିବର୍ତ୍ତେ ପ୍ଲାଷ୍ଟିକ୍, ବିଦ୍ୟୁତ ସରବରାହ କ୍ଷେତ୍ରରେ ତମ୍ବା ପରିବର୍ତ୍ତେ ଆଲୁମିନିୟମ ତାର, ମୁଦ୍ରା ପ୍ରଚଳନ ତମ୍ବା ପରିବର୍ତ୍ତେ ବ୍ରଞ୍ଜ ବ୍ୟବହାର କଲେ ଅଧିକ ଅଭାବ ପଡ଼ୁଥିବା ଧାତୁର ସଂରକ୍ଷଣ ହୋଇପାରିବ। କେତେକ ଧାତବ ଖଣିଜ ଦ୍ରବ୍ୟ ପୁନଃ ଥରେ ବ୍ୟବହୃତ ହୋଇ ଅକାମୀ ଗଲେ ତାକୁ ପୁନଃଚକ୍ର ପଦ୍ଧତିରେ ପୁଣି କାର୍ଯ୍ୟରେ ଲଗାଯାଇପାରିବ। କ'ଣ ହେଇପାରେ? ଲୁହା, ଆପଣ ଯେଉଁ ଲୁହା ଘର ଦେଖିଥିବେ, ଲୁହାର ବିଭିନ୍ନ ପ୍ରକାର ଆସୁଛି, ଲୁହା କିଛି ଦିନ ପରେ ନଷ୍ଟ ହେଇଯାଉଛି। ତାକୁ କ'ଣ ହେଉଛି? ତାକୁ ଯଦି ଆମେ ପୁଣି ଲୁହା କାରଖାନା ପଠାଇଦେବା, ସେଥିରେ କ'ଣ ପୁଣି ନୂଆ ଲୁହା ସୃଷ୍ଟି ହେଇପାରିବ। ତେଣୁ କ'ଣ ହେବ? ଗୋଟେ ପରେ ପୁନଃଚକ୍ରଣ ପଦ୍ଧତି ହେଇପାରିବ। ତେଣୁ ସେଥିପାଇଁ ଆଉ କ'ଣ ସେଇ ଲୁହାଟା କିଛି ପରିମାଣ ଅଭାବ ପୂରଣ କରିପାରିବ। ଫଳରେ ଆଉ କ'ଣ ସେଟା ଲୁହା ପଥରରୁ ଆଉ ଆସିବ ନାହିଁ। ତେଣୁ 4 ନମ୍ବର ଦେଇଛି କ'ଣ? ଉଚ୍ଚମାନ ବିଶିଷ୍ଟ ଖଣିଜ ପିଣ୍ଡର ଅଭାବ ସ୍ଥଳେ ନିମ୍ନମାନ ବିଶିଷ୍ଟ ଖଣିଜ ପିଣ୍ଡ ବ୍ୟବହାର କଲେ ଉକ୍ତ ଖଣିଜ ଅଧିକ ସୁଲଭ ହୋଇପାରିବ ପର୍ଯ୍ୟନ୍ତ ସୁଲଭ। ଧରାଯାଉ ଗୋଟେ ଖଣିଜ ଦାମ ଅଧିକ ଅଛି, ଆଉ ଗୋଟେ ଖଣିଜ ଦାମ କମ୍ ଅଛି। ଯଦି ଆମେ କମ୍ଟାକୁ ଅଧିକ ପରିମାଣରେ ବ୍ୟବହାର କରିବା, ଏଇଟା କ'ଣ ଲୋକ ଆରାମସେ ବ୍ୟବହାର କରିପାରିବେ, ଖଣିଜର ମଧ୍ୟ କ'ଣ ସୁରକ୍ଷିତ ହେଇ ରହିପାରିବ, ଫଳରେ ଖଣିଜ ସମ୍ବଳ ବଞ୍ଚିପାରିବ। ବର୍ତ୍ତମାନ ଆମ ଖଣିଜ ସମ୍ବଳ ବାବଦରେ ପଢ଼ି ସାରିଲେ। ଯଦି କିଛି ଏ ଭିଡ଼ିଓ ଡାଉଟ୍ରେ ମୋତେ ପଚାରନ୍ତୁ କମେଣ୍ଟ ସେକ୍ସନରେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ନେକ୍ସଟ ଭିଡ଼ିଓରୁ ଆମେ ଶକ୍ତି ସମ୍ବଳ ପଢ଼ିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଛି, ତାହେଲେ ପଚାରନ୍ତୁ ନିହାତି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।